Hello my dear students, welcome to Emotes Classes. ପିଲାମାନେ, ଆଜିର ଭିଡିଓରେ ଆମେ ମାନେ ଅତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତିନୋଟି, ଯାହା ବାରମ୍ବାର ପରୀକ୍ଷାରେ ପଡି ଆସୁଛି, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ତ କଣ କଣ ରହିଲା? ଯେମିତିକି ଏମ୍ଫୋଟେରିକ ଅକ୍ସାଇଡ, ଏନୋଡାଇଜିଂ ପଦ୍ଧତି ଏବଂ ଆମର ଅମ୍ଳରାଜ, ଏହା ବିଷୟରେ ଆମେ ଡିସ୍କସନ କରିବା। ତ ପିଲାମାନେ, ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ବର୍ତ୍ତମାନ ଆମେ ପ୍ରଥମେ ପଳେଇ ଆସିବା ଏମ୍ଫୋଟେରିକ ଅକ୍ସାଇଡ। ତ ଏମ୍ଫୋଟେରିକ ଅକ୍ସାଇଡ ଜାଣିବା ପୂର୍ବରୁ ଆମେ ମାନେ ସାଧାରଣତଃ ଜାଣିବା ଦରକାର ଯେଉଁ ଧାତବ ଅକ୍ସାଇଡ ରହିଛି ଏମାନଙ୍କର ପ୍ରକୃତି କଣ। ଧାତବ ଅକ୍ସାଇଡ ମାନଙ୍କର ପ୍ରକୃତି ହେଉଛି କ୍ଷାରୀୟ ପ୍ରକୃତି, ବୁଝିହେଲା? ତ ସୋଡିୟମ ଅକ୍ସାଇଡ ଯଦି ଆମେ ନବା, ଏହାକୁ ଯଦି ଆମେ ଜଳରେ ଦ୍ରବୀଭୂତ କରିବା, ତେବେ ଏହା କ୍ଷାର ସୃଷ୍ଟି କରେ, ଅର୍ଥାତ୍ ସୋଡିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି କରେ। ତ ଆମେ ଜାଣିଲେ ଯେ ଧାତବ ଅକ୍ସାଇଡର ପ୍ରକୃତି ହେଉଛି କ୍ଷାରୀୟ ପ୍ରକୃତି, ବୁଝିହେଲା? କିନ୍ତୁ କିଛି ଧାତବ ଅକ୍ସାଇଡ ଅଛନ୍ତି ଯୋଉମାନେ ଉଭୟ ଅମ୍ଳର ଗୁଣ ବି ପ୍ରଦର୍ଶନ କରନ୍ତି, କ୍ଷାରୀୟ ଗୁଣ ବି ପ୍ରଦର୍ଶନ କରନ୍ତି, ବୁଝିହେଲା ପିଲାମାନେ? ଧାତବ ଅକ୍ସାଇଡର ପ୍ରକୃତି ହେଉଛି କ୍ଷାରୀୟ, କିନ୍ତୁ କିଛି ଧାତବ ଅକ୍ସାଇଡ ଅଛନ୍ତି କ୍ଷାରୀୟ ଗୁଣ ପ୍ରଦର୍ଶନ କରିବା ସହିତ ଅମ୍ଳୀୟ ଗୁଣ ମଧ୍ୟ ପ୍ରଦର୍ଶନ କରନ୍ତି। ତ ଏହି ପ୍ରକାର ଅକ୍ସାଇଡ ଗୁଡ଼ିକୁ ଆମେ ଏମ୍ଫୋଟେରିକ ଅକ୍ସାଇଡ ବୋଲି କୁହନ୍ତି। ତ ଏମ୍ଫୋଟେରିକ ଅକ୍ସାଇଡକୁ ଉଭୟ ଧର୍ମୀ ଅକ୍ସାଇଡ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏଇ ଏମ୍ଫୋଟେରିକ ଅକ୍ସାଇଡର ଯଦି ଉଦାହରଣ ଦେଖିବା, ଯେମିତିକି ଆଲୁମିନିୟମ ଅକ୍ସାଇଡ, ଜିଙ୍କ ଅକ୍ସାଇଡ, ବୁଝିହେଲା? ଏହିପରି ଅନେକ ଗୁଡ଼ିଏ ଅକ୍ସାଇଡ ଅଛି ଯେଉଁ ଗୁଡ଼ିକୁ ଆମେ ଏମ୍ଫୋଟେରିକ ଅକ୍ସାଇଡ ବୋଲି କହିପାରିବା। ତେବେ ଆମେ ଏଠାରେ ଏକ ଇକ୍ୱେସନ ମାଧ୍ୟମରେ ବୁଝିବା କିପରି ଭାବରେ ଏହା ଅମ୍ଳର ଗୁଣ ବି ପ୍ରଦର୍ଶନ କଲା, କ୍ଷାରର ଗୁଣ ବି ପ୍ରଦର୍ଶନ କଲା। ତ ଆଲୁମିନିୟମ ଅକ୍ସାଇଡକୁ ବର୍ତ୍ତମାନ ଆମେ ଗୋଟେ ଅମ୍ଳ ସହିତ ପ୍ରତିକ୍ରିୟା କରୁଛନ୍ତି, ହାଇଡ୍ରୋକ୍ଲୋରିକ ଏସିଡ। ତ ଆମେ ଜାଣିଛନ୍ତି ଗୋଟେ ଅମ୍ଳ ଗୋଟେ କ୍ଷାର ସହିତ ମିଶିଲେ ଲବଣ ଏବଂ ଜଳ ସୃଷ୍ଟି ହୁଏ, ନୁହେଁ କି? ଅମ୍ଳ ସହିତ କ୍ଷାର ମିଶିଲେ ଲବଣ ଓ ଜଳ ସୃଷ୍ଟି ହୁଏ। ତ ଏଠାରେ ଆମେ ଅମ୍ଳ ନେଇଛନ୍ତି। ତ ଯେତେବେଳେ ଆଲୁମିନିୟମ ଅକ୍ସାଇଡ ଆଉ ହାଇଡ୍ରୋକ୍ଲୋରିକ ଏସିଡ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟୁଛି, ଏଠାରେ ଏକ ଲବଣ ଆଲୁମିନିୟମ କ୍ଲୋରାଇଡ ସୃଷ୍ଟି ହେବା ସହିତ ଜଳ ସୃଷ୍ଟି ହେଉଛି। ତା ମାନେ ଏଠାରେ ଯଦି ହାଇଡ୍ରୋକ୍ଲୋରିକ ଏସିଡ ହଉଛି ଅମ୍ଳ, ନୁହେଁ କି? ହାଇଡ୍ରୋକ୍ଲୋରିକ ଏସିଡ ଅମ୍ଳ ବୋଲି ଆମେ ସମସ୍ତେ ଜାଣିଛନ୍ତି। ତାହେଲେ ଆଲୁମିନିୟମ ଅକ୍ସାଇଡ ଏଠାରେ କେଉଁ ପ୍ରକାର ଗୁଣ ପ୍ରଦର୍ଶନ କରୁଛି? କ୍ଷାରୀୟ। ତେଣୁକରି ଏଠାରେ ଲବଣ ସୃଷ୍ଟି ହେଲା, କାରଣ କ୍ଷାର ସହିତ ଅମ୍ଳ ମିଶିଲେ ଲବଣ ସୃଷ୍ଟି ହେବ, ବୁଝିହେଲା ପିଲାମାନେ? ତ ପ୍ରଥମ ଇକ୍ୱେସନ ଯୋଉ ଆମେ ଦେଖିଲେ, ଯୋଉ ପ୍ରତିକ୍ରିୟା ଏଠାରେ ଘଟୁଛି, ଆଲୁମିନିୟମ ଅକ୍ସାଇଡ ଏଠାରେ କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଛି। ବର୍ତ୍ତମାନ ଆମେ ସେମ୍ ଆଲୁମିନିୟମ ଅକ୍ସାଇଡ ନବା, ତା ସହିତ ହାଇଡ୍ରୋକ୍ଲୋରିକ ଏସିଡ ବଦଳରେ ଗୋଟେ କ୍ଷାର ସହ ପ୍ରତିକ୍ରିୟା କରିବା, ସୋଡିୟମ ହାଇଡ୍ରୋକ୍ସାଇଡ, ବୁଝିହେଲା? ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ ତ ଆଲୁମିନିୟମ ଅକ୍ସାଇଡକୁ ପ୍ରତିକ୍ରିୟା କରାଯାଏ, ଏଠାରେ ମଧ୍ୟ ଏକ ଲବଣ ସୃଷ୍ଟି ହୁଏ, ଯାହାକୁ ସୋଡିୟମ ଏଲୁମିନେଟ ବୋଲି କୁହାଯାଏ, NaAlO2, sodium aluminate plus ଜଳ। ତ ପିଲାମାନେ, ଆମେ ଜାଣିଥିଲେ ଅମ୍ଳ ସହିତ କ୍ଷାର ମିଶିଲେ ଲବଣ ଜଳ ସୃଷ୍ଟି ହୁଏ। ତ ଏଠାରେ ସୋଡିୟମ ହାଇଡ୍ରୋକ୍ସାଇଡ ଗୋଟେ କ୍ଷାର ରହିଛି, ଆଲୁମିନିୟମ ଅକ୍ସାଇଡକୁ ଏଠାରେ କ୍ଷାରୀୟ ପ୍ରକୃତିର କହିପାରିବେ କି? କାରଣ କ୍ଷାର କ୍ଷାର କେବେ ମିଶିଲେ ଲବଣ ସୃଷ୍ଟି ହବ ନାହିଁ। ତ ଏଠାରେ ଆମର ଆଲୁମିନିୟମ ଅକ୍ସାଇଡ ଏକ ଅମ୍ଳୀୟ ଗୁଣ ପ୍ରଦର୍ଶନ କରୁଛି। ତ ଉପରେ ଆମେ ଦେଖିଲେ କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଥିଲା, ତଳେ ଆମେ ଦେଖିଲେ ଏହା କଣ ଆମର ଅମ୍ଳୀୟ ଗୁଣ ପ୍ରଦର୍ଶନ କଲା। ତ ଏଠାରେ ଆମେ ଦେଖିଲେ ଆଲୁମିନିୟମ ଅକ୍ସାଇଡ ଉଭୟ କ୍ଷେତ୍ରରେ କୋଉଠି ଅମ୍ଳୀୟ ଗୁଣ ପ୍ରଦର୍ଶନ କରୁଛି ତ କୋଉଠି କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଛି। ତେଣୁ ଏମାନଙ୍କୁ ଏମ୍ଫୋଟେରିକ ଅକ୍ସାଇଡ ବୋଲି କୁହାଯାଏ। ତ ପିଲାମାନେ, ଆଉ ଥରେ ମନେ ରଖ, ଏମ୍ଫୋଟେରିକ ଅକ୍ସାଇଡ କାହାକୁ କୁହାଯାଏ? ଯେଉଁ ଧାତବ ଅକ୍ସାଇଡ ଗୁଡ଼ିକ ଉଭୟ ଅମ୍ଳୀୟ ଗୁଣ ଏବଂ କ୍ଷାରୀୟ ଗୁଣ ପ୍ରଦର୍ଶନ କରିଥାନ୍ତି, ସେମାନଙ୍କୁ ଏମ୍ଫୋଟେରିକ ଅକ୍ସାଇଡ କୁହାଯାଏ। ଉଦାହରଣ ଆଲୁମିନିୟମ ଅକ୍ସାଇଡ ଏବଂ ଜିଙ୍କ ଅକ୍ସାଇଡ। ଆହୁରି ଅନେକ ଉଦାହରଣ ଅଛି, ଆମେ କେବଳ ଏଇ ଦୁଇଟି ଉଦାହରଣ ବିଷୟରେ ଜାଣିବା। ତାପରେ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ଏନୋଡାଇଜିଂ ପାଖକୁ। ତେବେ ଏନୋଡାଇଜିଂ ପଦ୍ଧତି କଣ? ଏହାର ନାମ ଏନୋଡାଇଜିଂ କାହିଁକି କରାଯାଇଛି? ତ ଏନୋଡାଇଜିଂ ହଉଛି ଆମର ଯୋଉ ଆଲୁମିନିୟମ ଧାତୁ ରହିଛି, ଆଲୁମିନିୟମ ଧାତୁରେ ପ୍ରାୟ ବହୁତ ବାସନକୁସନ ସବୁ ତିଆରି କରାଯାଏ। ତ ଆଲୁମିନିୟମ ଧାତୁକୁ ସଂକ୍ଷାରଣରୁ ପ୍ରତିରୋଧ କରିବା ପାଇଁ ଏଇ ଏନୋଡାଇଜିଂ ପଦ୍ଧତିକୁ ଅବଲମ୍ବନ କରାଯାଏ। ତେବେ ଆମର ଯେତେବେଳେ ଆଲୁମିନିୟମ ଧାତୁ ବହୁତ ଦିନ ପର୍ଯ୍ୟନ୍ତ ବାୟୁରେ ରହେ, ତ ଏହା ଉପରେ ଅକ୍ସାଇଡର ଏକ ପ୍ରଲେପ ସୃଷ୍ଟି ହୁଏ, ବୁଝିହେଲା? ତ ବାୟୁରେ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲି ଆଲୁମିନିୟମ କଣ କରେ? ନିଜ ଉପରେ ଅକ୍ସାଇଡର ଏକ ଆବରଣ ସୃଷ୍ଟି କରେ। ସେହି ଆବରଣ ଆଲୁମିନିୟମ ଧାତୁକୁ ସଂକ୍ଷାରଣରୁ ପ୍ରତିରୋଧ କରେ, ବୁଝିହେଲା ପିଲାମାନେ? ଆଲୁମିନିୟମ ଯେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିନିଏ, ଏହା ଉପରେ ଆଲୁମିନିୟମ ଅକ୍ସାଇଡର ଏକ ଲେୟାର ସୃଷ୍ଟି ହୋଇଯାଏ। ଏହି ଲେୟାର ଆଲୁମିନିୟମକୁ ସଂକ୍ଷାରଣରୁ ପ୍ରତିରୋଧ କରେ। ତେବେ ଆମେ ଏହାକୁ କୃତ୍ରିମ ଉପାୟରେ ଏହି ଅକ୍ସାଇଡର ଲେୟାରକୁ ଆଉ ଟିକେ ମୋଟା କରିଦେବା, ଯାହାଫଳରେ ଆଲୁମିନିୟମ ଧାତୁ ବହୁତ ଦିନ ପର୍ଯ୍ୟନ୍ତ ସଂକ୍ଷାରଣରୁ ପ୍ରତିରୋଧ ପାଇପାରିବ। ତେବେ କେଉଁ ପଦ୍ଧତି ଅବଲମ୍ବନ କରି କରିବା? ତ ମନେକର ଏଠାରେ ବର୍ତ୍ତମାନ ଆମେ ଗୋଟେ ଏହି ପ୍ରକାର କଣ୍ଟେନର ଗୋଟେ ନେଲେ, ଏଠାରେ ଏନୋଡ ଯୋଉଠି ରହିଲା, ଏନୋଡରେ ଆମେ ଆଲୁମିନିୟମକୁ ରଖିବା, ଯୋଉ ଆଲୁମିନିୟମ ଉପରେ ଆମେ ଅକ୍ସାଇଡର ଲେୟାର ଦେବା ପାଇଁ ଚାହିଁବା। ଏବଂ ଏଠାରେ କଣ କରିବା? ସଲଫ୍ୟୁରିକ ଏସିଡ ନେଇଯିବା ବିଦ୍ୟୁତ ବିଶ୍ଳେଷକ ରୂପେ। ମାନେ କୋଉ ପ୍ରକାର ସଲଫ୍ୟୁରିକ? ଆମର ଯୋଉ ରହିଲା ଜଳୀୟ ଦ୍ରବଣ, ଅଧିକା ପରିମାଣର ଜଳ ରହିବ, ସଲଫ୍ୟୁରିକ ଏସିଡ କମ ରହିବ। ବୁଝିଗଲା? ତ ବର୍ତ୍ତମାନ ସଲଫ୍ୟୁରିକ ଏସିଡର ଏଠାରେ କଣ ନେଇଗଲେ? ଏକ ଦ୍ରବଣ ନେଇଗଲେ। ତ ବର୍ତ୍ତମାନ ଆମେ କଣ କରିବା? ବିଦ୍ୟୁତ ପ୍ରୟୋଗ ଯେତେବେଳେ କରିବା, ତ ଏଠାରେ H2SO4 କେଉଁ ଆୟନ ପ୍ରଦାନ କରିବ? H+ ଆୟନ ଏବଂ SO4- ଆୟନ। ଏବଂ ଏନୋଡରେ SO4- ଆୟନ ଯାଇକି ପହଞ୍ଚିବ। ତ SO4- ଆୟନରେ ଯୋଉ ଅକ୍ସିଜେନ ରହିଛି, ତାହା ସହିତ ଆଲୁମିନିୟମ ଏଠି ପ୍ରତିକ୍ରିୟା କରିବ। ପ୍ରତିକ୍ରିୟା କରିକି ଆଲୁମିନିୟମ ଉପରେ ଅକ୍ସାଇଡର ଏକ ଲେୟାର ସୃଷ୍ଟି ହେଇଯିବ। ତ ଏଠାରେ ଆଲୁମିନିୟମ ଉପରେ ଅକ୍ସାଇଡର ଲେୟାର ସୃଷ୍ଟି ହେଲେ ଏହା ବର୍ତ୍ତମାନ ସଂକ୍ଷାରଣରୁ ପ୍ରତିରୋଧ ପାଇବ। ତା ସହିତ ଆଲୁମିନିୟମ ଧାତୁ ମଧ୍ୟ ବିଭିନ୍ନ ଅତ୍ୟନ୍ତ ଆକର୍ଷଣୀୟ ଦେଖାଯିବ। ଏହାକୁ ବିଭିନ୍ନ ରଙ୍ଗରେ ସଜେଇ ମଧ୍ୟ ଆମେ ଆଲୁମିନିୟମକୁ କଣ କରିପାରିବା? ତାକୁ ରଙ୍ଗୀନ ଦେଖାଯାଇ ପାରିବ। ତେବେ ପିଲାମାନେ, ଆମେ ଜାଣିଲେ ଏନୋଡାଇଜିଂ ପଦ୍ଧତି କଣ। ତ ଏନୋଡାଇଜିଂ ପଦ୍ଧତିକୁ କାହିଁକି ଏନୋଡାଇଜିଂ କୁହାଗଲା? କାରଣ ଏନୋଡରେ ଆଲୁମିନିୟମକୁ ନେଇକରି ଏଠାରେ ଅକ୍ସାଇଡର ପ୍ରଲେପ ଦିଆଗଲା, ତେଣୁକରି ଏଠାରେ ଏହାକୁ ଏନୋଡାଇଜିଂ ପଦ୍ଧତି ବୋଲି କୁହାଗଲା। ତ ଏନୋଡାଇଜିଂ ପଦ୍ଧତି କେଉଁ ଧାତୁରେ କରାଯାଏ? ଆଲୁମିନିୟମ ଧାତୁର ଏନୋଡାଇଜିଂ ପଦ୍ଧତି କରାଯାଇଥାଏ ପିଲାମାନେ। ତ ଏଇ ଏନୋଡାଇଜିଂ ପଦ୍ଧତିରେ ବିଦ୍ୟୁତ ବିଶ୍ଳେଷକ ରୂପେ କେଉଁ ଏସିଡକୁ ବ୍ୟବହାର କରାଯାଏ? ସଲଫ୍ୟୁରିକ ଏସିଡ ବା H2SO4। ବୁଝିହେଲା? ବର୍ତ୍ତମାନ ପିଲାମାନେ, ଆମେ ପଳେଇ ଆସିବା ଅମ୍ଳରାଜ କଣ ଟିକେ ଜାଣିବା। ତ ଏଇ ଅମ୍ଳରାଜ ହଉଛି କଣ? ଆମେ ଯଦି ସୁନା କଥା ଚିନ୍ତା କରିବା, ସୁନା ବା ଯାହାକୁ ଆମର ସଂକେତ AU ବୋଲି କୁହାଯାଏ, ତ ଏହା ଅତ୍ୟନ୍ତ ଏକ ଅଣପ୍ରତିକ୍ରିୟାଶୀଳ ଧାତୁ ନୁହେଁ କି? ତ ଏଇ ଯୋଉ ସୁନା ରହିଛି, ଏହାକୁ ଯେକୌଣସି ଅମ୍ଳ, ହାଇଡ୍ରୋକ୍ଲୋରିକ ଏସିଡ କୁହ, ନାଇଟ୍ରିକ ଏସିଡ କୁହ, ସଲଫ୍ୟୁରିକ ଏସିଡ କୁହ, ଯେଉଁଥିରେ ବି ଆମେ ଏହାକୁ ବୁଡେଇବା, ଏହା କାହାରିକୁ ଦ୍ରବୀଭୂତ କରିପାରିବ ନାହିଁ। ଅନ୍ୟାନ୍ୟ ଧାତୁ ମାନଙ୍କୁ ପ୍ରାୟତଃ ଆମର ଏସିଡ ମାନେ ଦ୍ରବୀଭୂତ କରି ନେଇ ପାରନ୍ତି, କିନ୍ତୁ ଏଇ ଯୋଉ ସୁନା ରହିଛି, ସୁନା, ପ୍ଲାଟିନମ, ଏମାନଙ୍କୁ ଏମାନେ ଦ୍ରବୀଭୂତ କରିପାରନ୍ତି ନାହିଁ। କିନ୍ତୁ ଆମେ କଣ କରିବା ନା ଯୋଉ ହାଇଡ୍ରୋକ୍ଲୋରିକ ଏସିଡ ଅଛି ଏବଂ ନାଇଟ୍ରିକ ଏସିଡକୁ ମିଶେଇ ଦବା। ବୁଝିହେଲା? କାହାକୁ କାହାକୁ? ହାଇଡ୍ରୋକ୍ଲୋରିକ ଏସିଡ ଏବଂ ନାଇଟ୍ରିକ ଏସିଡକୁ ମିଶେଇବା ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ। କେମିତି? 3:1। ହାଇଡ୍ରୋକ୍ଲୋରିକ ଏସିଡ, ଆମେ ହାଇଡ୍ରୋକ୍ଲୋରିକ ଏସିଡକୁ 3 ଅନୁପାତରେ ନେଲେ, ଏଠାରେ ନାଇଟ୍ରିକ ଏସିଡକୁ 1 ନବା। ଅର୍ଥାତ୍ ଯଦି ଆମେ 3 ଲିଟରର କଣ ନବା? ହାଇଡ୍ରୋକ୍ଲୋରିକ ଏସିଡ ନବା, 1 ଲିଟର ନାଇଟ୍ରିକ ଏସିଡ ନବା। ଅର୍ଥାତ୍ ଆମେ ଯଦି 300 ମିଲିଲିଟରର କଣ ନବା? ହାଇଡ୍ରୋକ୍ଲୋରିକ ଏସିଡ ନବା, ତ 1 ମିଲିଲିଟର କଣ ନବା? 100 ମିଲିଲିଟର କଣ ନବା? ନାଇଟ୍ରିକ ଏସିଡ ନବା। ତ ଏହି ଅନୁପାତରେ ଯେତେବେଳେ ତାକୁ 3:1ରେ ଆମେ ମିଶେଇବା, ତାହା ଯେଉଁଥିରେ ପରିଣତ ହବ, ତାକୁ କୁହାଯାଏ ଅମ୍ଳରାଜ ବା ଆକ୍ୱାରେଜିଆ। ଯଦି ପିଲାମାନେ ପଚରାଯାଏ ଅମ୍ଳରାଜ କଣ? ଅମ୍ଳରାଜ ହେଉଛି ସଦ୍ୟ ପ୍ରସ୍ତୁତ ଗାଢ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ନାଇଟ୍ରିକ ଏସିଡର ଏକ 3:1ର ଏକ ମିଶ୍ରଣ। ତ ଏଠାରେ ଗାଢ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ନାଇଟ୍ରିକ ଏସିଡକୁ ନିଆଯାଏ, ଡାଇଲ୍ୟୁଟ ନୁହେଁ, ଯାହା ଜଳୀୟ ଦ୍ରବଣରେ ମିଶିଥିବ ତାହା ନୁହେଁ, ପୁରା ଷ୍ଟ୍ରଙ୍ଗ ଏସିଡ ଯାହା କୁହନ୍ତି, ସେଇ ଷ୍ଟ୍ରଙ୍ଗ ଏସିଡକୁ ବ୍ୟବହାର କରି ଏଠାରେ ଅମ୍ଳରାଜକୁ ପ୍ରସ୍ତୁତ କରାଯାଏ। ତ ଏଇ ଅମ୍ଳରାଜ ବର୍ତ୍ତମାନ କଣ କରିପାରିବ? ସୁନାକୁ ଦ୍ରବୀଭୂତ କରିପାରିବ। ବୁଝିହେଲା? ପ୍ଲାଟିନମକୁ ବି ଦ୍ରବୀଭୂତ କରିପାରିବ। ଏହା ଏକ ଧୂମଶୀଳ ପଦାର୍ଥ, ବୁଝିହେଲା, ଯାହାକି ଆମର ସୁନା ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରଖିଛି। ଅମ୍ଳରାଜ ପିଲାମାନେ କଣ? ଅମ୍ଳରାଜ ହେଉଛି ସଦ୍ୟ ପ୍ରସ୍ତୁତ ଗାଢ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ନାଇଟ୍ରିକ ଏସିଡର 3:1ର ଏକ ମିଶ୍ରଣ, ଯାହା ସୁନା ଏବଂ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରଖୁଛି। ପିଲାମାନେ, ଆଜିର ଭିଡିଓରେ ଆମେ ମାନେ କଣ ଆଲୋଚନା କଲେ? ଏମ୍ଫୋଟେରିକ ଅକ୍ସାଇଡ ବିଷୟରେ, ଯାହା ଏକ ଉଭୟ ଧର୍ମୀ ଅକ୍ସାଇଡ, ଯାହା କଣ କରିଥାଏ ନା ଆମର ଅମ୍ଳୀୟ ଗୁଣ ବି ପ୍ରଦର୍ଶନ କରେ, କ୍ଷାରୀୟ ଗୁଣ ବି ପ୍ରଦର୍ଶନ କରେ। ଉଦାହରଣ କଣ ଥିଲା? ଆଲୁମିନିୟମ ଅକ୍ସାଇଡ ଏବଂ ଜିଙ୍କ ଅକ୍ସାଇଡ। ଏନୋଡାଇଜିଂ ବିଷୟରେ ଜାଣିଲେ। ଏନୋଡାଇଜିଂ ପଦ୍ଧତିରେ ଆଲୁମିନିୟମ ଉପରେ ଅକ୍ସାଇଡର ପ୍ରଲେପ ଦିଆଗଲା, ଯାହା ତାକୁ ସଂକ୍ଷାରଣରୁ ପ୍ରତିରୋଧ କଲା। ଏବଂ ଅମ୍ଳରାଜ ବିଷୟରେ ଜାଣିଲେ, ଯାହାକି ଆମର ହାଇଡ୍ରୋକ୍ଲୋରିକ ଏସିଡ ଏବଂ ନାଇଟ୍ରିକ ଏସିଡର 3:1ର ଏକ ମିଶ୍ରଣରୁ ପ୍ରସ୍ତୁତ କରାଯାଇଥିଲା, ଯାହା ସୁନା ଏବଂ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରଖିଥିଲା। ତେବେ ପିଲାମାନେ, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ନେକ୍ସଟ ଭିଡିଓରେ ଆମେମାନେ ଧାତୁ ଅଧାତୁ ବିଷୟର ଅନ୍ୟାନ୍ୟ ପାର୍ଟ ଗୁଡ଼ିକ ସବୁ ଆଲୋଚନା କରିବା। ତ ଏହିପରି ଭାବରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଭିଡିଓ ଆମର ଭଲ ଲାଗୁଥାଏ, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଆମକୁ ନିଜର ମତାମତ ଦେବେ ଏବଂ ସବସ୍କ୍ରାଇବ କରିବେ। ଆଗକୁ ମଧ୍ୟ ନୂଆ ନୂଆ ଏହିପରି ଭାବରେ ଅପଡେଟ୍ ପାଇପାରିବେ। ରହିଲି, ଧନ୍ୟବାଦ।